ନମସ୍ତେ। ଶ୍ରୀ ଆମ୍ମା ପ୍ରଦାନ କରିଥିବା ଆଜିର ଶିକ୍ଷା: ସମ୍ପର୍କ ହିଁ ଆପଣଙ୍କୁ ଚିହ୍ନିତ କରେ। ଏବେ ଆସନ୍ତୁ ଜଣେ ଭକ୍ତଙ୍କର ସୁନ୍ଦର ଅନୁଭୂତିକୁ ଶୁଣିବା। ଭାରତର କର୍ଣ୍ଣାଟକର ବିଜୟପୁରରୁ ମୁଁ ସଙ୍ଗୀତା। ଏକ ବର୍ଷ ପୂର୍ବେ ମୋ ଝିଅ ତାର ଶାଶୁଙ୍କ ସହ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲା। ପରିସ୍ଥିତିର ଗଭୀରତା ପାଇଁ ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ ଝିଅକୁ ଆମ ଘରକୁ ଆସିବାକୁ ଦିଆଯାଇ ନଥିଲା। ଜଣେ ମା ହିସାବରେ ମୁଁ ଅନେକ ଚିନ୍ତା କରିବା ସହିତ ଦୁଃଖରେ ଥିଲି। ମୁଁ କ'ଣ କରିବି କିଛି ବୁଦ୍ଧି ଦିଶୁନଥିଲା। ସେହି ସମୟରେ ମୁଁ 21 ଦିନ କଳସ ପୂଜା କରିବା ପାଇଁ ଜଣେ ବନ୍ଧୁ ମୋତେ ପରାମର୍ଶ ଦେଇଥିଲେ। ମୋ ଝିଅର ତାର ଶାଶୁଙ୍କ ସହିତ ଥିବା ସମସ୍ୟାର ସମାଧାନ ଏବଂ ଝିଅକୁ ଆମ ଘରକୁ ଆସିବାକୁ ସେମାନେ ଅନୁମତି ଦେବାର ଏକମାତ୍ର ଉଦ୍ଦେଶ୍ୟରେ ମୁଁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ କଳସ ପୂଜା କଲି। ଚମତ୍କାର ଭାବରେ 21 ଦିନ ମଧ୍ୟରେ ମୋ ଝିଅର ସମସ୍ୟାର ସମାଧାନ ହୋଇଗଲା ଏବଂ ଆମକୁ ଦେଖା କରିବାକୁ ସେ ଘରକୁ ଆସିଲା। ଏହା ମୋତେ ଆଶ୍ଚର୍ଯ୍ୟାନ୍ୱିତ କରିଦେଇଛି। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ ଯାହା କରିଛନ୍ତି, ସେଥିପାଇଁ ତାଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି।